ହେଲା ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ତୃଣମୂଳ ସ୍ତରରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଏବଂ ମହାବିକାଶର ପର୍ବ ଯେଉଁ ହେବା ପାଇଁ ଯାଉଛି, ଯେଉଁ ବିଶ୍ୱାସ ଲୋକଙ୍କୁ ଦେଇଛନ୍ତି ଏବଂ ବିଶ୍ୱାସ ନେଇଥିବାରୁ ଯେଉଁ ବାତାବରଣ ବର୍ତ୍ତମାନ ଓଡ଼ିଶାରେ ଅଛି, ସେଇ ବାତାବରଣରେ ଏବଂ ତାଙ୍କ ନେତୃତ୍ୱକୁ ସମ୍ମାନ ଜଣାଇ, ଜନତାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମ୍ମାନ ଜଣାଇ ଆମର ସାନ ଭାଇମାନେ ଆଜି ବିଜେପି ଦଳ ତ୍ୟାଗ କରି ଆମ ଦଳରେ ଯୋଦ୍ଧାମାନେ ସାମିଲ ହୋଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଗୋଟିଏ ଦଳର ଗଣ୍ଡି ଭିତରେ ରହି ସେ ଲଢ଼େଇ କରୁଥିଲେ ଆମ ବିରୁଦ୍ଧରେ। ଆଜି ସେ ଉପଲବ୍ଧି କରିଛନ୍ତି ଯେ ରଚନାତ୍ମକ ଗଠନମୂଳକ କାର୍ଯ୍ୟକ୍ରମ ଯଦି ହେବ ତେବେ ନବୀନ ପଟ୍ଟନାୟକ ନେତୃତ୍ୱରେ ହେବ ଏବଂ ଶଙ୍ଖ ଚିହ୍ନରେ ହିଁ ହେବ। ତେଣୁ ସେଇଭଳି ଭାବରେ ସିଏ ଆସିଛନ୍ତି, ସିଏ କଣ୍ଟେଷ୍ଟ କରୁଥିଲେ, ଆସିଛନ୍ତି ଏବଂ ତିଗିରିଆରେ ମଧ୍ୟ ଜଣେ ଭାଇ ଚିନ୍ମୟ ମଲ୍ଲିକ ସିଏ ମଧ୍ୟ ଆସିଛନ୍ତି। ତେଣୁକରି ଆମେ ତାଙ୍କୁ ସ୍ୱାଗତ କରୁଛୁ, ତାଙ୍କୁ ନମନ କରୁଛୁ, ତାଙ୍କୁ ମଧ୍ୟ ସମ୍ମାନ ଦେବୁ ଏବଂ ତାଙ୍କୁ ଆଗାମୀ ଦିନରେ ବିକାଶ ପଥରେ ଆଗେଇ ଯିବା ପାଇଁ, ଆଠଗଡ଼କୁ ଏକ ନମ୍ବର କରିବା ପାଇଁ ସିଏ ଆମକୁ ହାତ ମିଶାଇଥିବାରୁ ତାଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କୁ ସମ୍ମାନ ଦେବାର ବ୍ୟବସ୍ଥା କରିବୁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛୁ।
ଆଗାମୀ ନିର୍ବାଚନରେ ଏମାନେ ଦଳକୁ ସୁଦୃଢ଼ କରିବେ ନିଶ୍ଚିତ ଭାବେ।
ଏମାନେ ଦଳକୁ ସୁଦୃଢ଼ କରିବେ ହିଁ କରିବେ ଏବଂ ଭୋଟର ବ୍ୟବଧାନକୁ ବହୁତ ଦ୍ୱିଗୁଣିତ କରିବେ। ସେ ଜୋନ୍ରେ ଖାଲି ସେ ଜୋନ୍ରେ ନୁହନ୍ତି, ସାରା ଆଠଗଡ଼ ଭିତରେ ମଧ୍ୟ ଇଏ ଯେଉଁ ରଞ୍ଜନ ସେନାପତିଙ୍କର ଯେଉଁ ଭାବମୂର୍ତ୍ତି ଥିଲା, ସେ ଭାବମୂର୍ତ୍ତି ଦ୍ୱାରା ସମସ୍ତେ ଭାବିବେ ଯେ ପ୍ରକୃତରେ ଯେଉଁ ଜନ ସମର୍ଥନ, ଗୋଟିଏ ଦଳ ଯିଏକି କୌଣସି ନୀତି କାନୁନକୁ ମାନିଲା ନାହିଁ, ଏଭଳି ଗୋଟିଏ ବ୍ୟବସ୍ଥା କରିଛି ଯେଉଁଥିରେ ବୀତସ୍ପୃହ ହୋଇଛନ୍ତି ସଚୋଟ କର୍ମୀମାନେ, ଯେଉଁ ସଚୋଟ କର୍ମୀମାନଙ୍କ ମନରେ ଆଘାତ ଆସିଛି। ତା ଛଡ଼ା ସେମାନେ ଦେଖୁଛନ୍ତି ବିକଳ୍ପ ହେଲା ନବୀନ ପଟ୍ଟନାୟକ। ତେଣୁକରି ସେଇ କାର୍ଯ୍ୟକ୍ରମ କରି ସେ ଯେଉଁ ସେବାର ମନୋବୃତ୍ତି କରିବା ପାଇଁ, ସେବା କରିବା ପାଇଁ ଯେଉଁ ଆସିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ।
ଅଷ୍ଟମ ଥର ପାଇଁ ଆପଣ ଟିକେଟ ପାଇଛନ୍ତି, କେମିତି ଲଢ଼େଇ ହେବ ଏଥର 2024 ନିର୍ବାଚନ? ପୁଣି ରଣେନ୍ଦ୍ର ଅଷ୍ଟମ ଥର ପାଇଁ ଟିକେଟ।
ଶୁଣନ୍ତୁ, ମୋର ତ ଲଢ଼େଇ ସବୁଦିନ, ମୁଁ ଗରିବ ଲୋକଙ୍କ ପାଇଁ ଲଢ଼େଇ କରୁଛି ସବୁଦିନ, ଶୟନ ଜାଗ୍ରତ 365 ଦିନ ମୁଁ ଲଢ଼େଇ କରେ, ଥରେ ନୁହଁ, ଦୁଇଥର ନୁହଁ, ଜୀବନ ସାରା ମୁଁ ଲଢ଼େଇ। ଅରି ମରି ନାହିଁ, ଯୁଦ୍ଧ ସରି ନାହିଁ। ତେଣୁକରି ଯେଉଁ ସଂଗ୍ରାମରେ ମୁଁ ଅଛି, ସେ ସଂଗ୍ରାମ ମୋର ମୃତ୍ୟୁ ସହିତ ସରିବ ଗରିବ ଲୋକଙ୍କ ପାଇଁ।
କଟକ ଜିଲ୍ଲାର ଜଣେ ପୁରୁଖା ନେତା, ଏଥର ପୁଣି ଏମପି କ୍ୟାଣ୍ଡିଡେଟ୍ ନୂଆ, କେମିତି ସାମ୍ନା କରିବେ ଏଥର ନିର୍ବାଚନ, କେମିତି ପାରିବେ?
निकलो भाई, निकलो भाई मकानों से, जंग लड़ो बेईमानों से।